ଆମେ ବର୍ତ୍ତମାନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ ଅତିକ୍ରମ କରୁଛେ। ବହୁତ ଜନାକୀର୍ଣ୍ଣ ରାସ୍ତା ଆଉ ଜଙ୍ଗଲ ରାସ୍ତା, ଫରେଷ୍ଟ ରୋଡ଼। ତା ଭିତରେ ବିଶାଳ ଘଞ୍ଚ ଜଙ୍ଗଲ, 200-300 ଫୁଟ ଉଚ୍ଚାର ସବୁ ଗଛ, ବିରାଟ ବିରାଟ ଗଛ। ଆଉ ଲାଗୁଛି ନିଶ୍ଚିତ ଭାବରେ ଆମେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ଜନ୍ତୁ ଜାନୁଆର ଦେଖିବୁ। ଆଉ ସବୁଠୁ ବଡ଼ ଜିନିଷ, ଆମେ ନେପାଳର ଗଣ୍ଡା ଗୟଳ ଦେଖିବା ପାଇଁ ଆସିଛୁ। ସେ ଗଣ୍ଡା ଗୟଳ ଦର୍ଶନ ତ ନିଶ୍ଚିତ ହେବ। ଆଉ ଗତକାଲି ଆମେ ଆପଣଙ୍କୁ ଦେଖେଇଥିଲୁ ଗଣ୍ଡୁକି ନଦୀ, ପଶୁପତିନାଥ ଭଗବାନଙ୍କୁ ମଧ୍ୟ ଦର୍ଶନ କରେଇଥିଲୁ। ଆଜି ଜଙ୍ଗଲ ଦର୍ଶନ କରାଉଛୁ। ଗତକାଲି ଆମେ କହିଥିଲୁ ଯେ ଥଟ୍ଟାରେ ମଜାରେ ତପନ ଏଇ ରାସ୍ତାରେ ଚଲେଇକି ଆସିପାରିବନି ବୋଲି, କିନ୍ତୁ ତପନ ଚଲେଇକି ଆସିପାରିବନି ତା ନୁହେଁ। ତପନ ତ ପୁଣି ଚିତ୍ରକୂଟର ଘାଟି ପାହାଡ଼ ଚଲେଇଥିଲା। ତପନକୁ ବର୍ତ୍ତମାନ ବିଶ୍ରାମ ଦିଆଯାଇଛି। କିନ୍ତୁ ସେଇ ଥଟ୍ଟା ମଜାକୁ ନେଇକିରି ତପନ ମନେ ମନେ ଭାବିଲା, ମୁଁ ବୋଧେ ଅଯୋଗ୍ୟ ହେଇଗଲି ଗାଡ଼ି ଚଲେଇବା ପାଇଁ, ମୋର କ'ଣ ହାର୍ଟ ଷ୍ଟ୍ରୋକ୍ ହେଇଯିବ କହିଲେ ଏ ଘାଟିରେ। ବାସ୍ତବରେ ଭୟଙ୍କର ଘାଟି ରାସ୍ତା ଆଉ ହୃଦୟ ଥରିଗଲା ଭଳିଆ ରାସ୍ତା। କିନ୍ତୁ ତଥାପି ଆଉ ଷ୍ଟେଟ୍ ହେଡ଼୍ A1 TV ସେ ଯାତ୍ରା ଚଲେଇଛନ୍ତି। ଆମେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ କହୁଛନ୍ତି 70 କିଲୋମିଟର ଏ ଜଙ୍ଗଲ। ଆମକୁ 70 କିଲୋମିଟର କେବଳ ଏଇ ଖାଲ ଢିପ ରାସ୍ତା ଭିତରେ ଦେଇ ଯିବାକୁ ପଡ଼ିବ। ଏ 70 କିଲୋମିଟର ଜଙ୍ଗଲ ଭିତରେ ଆମେ ବନ୍ୟଜନ୍ତୁ ସବୁ ଦେଖିବୁ। ମାନେ ଅତି ନିଖୁଣ ଭାବରେ ଏ ଜଙ୍ଗଲର ଛବି ଆମେ ଦେଉଛୁ। ତାପରେ ବି ସେଇ ବାର୍ତ୍ତା ଦେଉଛୁ, ବୃକ୍ଷ ହିଁ ଜୀବନ। ଆମେ ସମସ୍ତେ ଜଣେ ବ୍ୟକ୍ତି ଭାରତବର୍ଷରେ 10ଟି ଲେଖେ ଗଛ ଲଗେଇବା, ତାହେଲେ ଆମ ପରିବେଶ ସନ୍ତୁଳିତ ହେବ, ଆମେ ମୁକ୍ତ ବାୟୁ ମଧ୍ୟ ପାଇବା, ପ୍ରଦୂଷଣ ମୁକ୍ତ ବାୟୁ ମଧ୍ୟ ପାଇବା ଏବଂ ଦୀର୍ଘ ଜୀବନ, ସୁସ୍ଥ ନିରୋଗ ଜୀବନଯାପନ କରିବା। ସବୁଠୁ ପ୍ରଦୂଷଣ ମୁକ୍ତ ବାୟୁ ଆମ ପାଇଁ ନିତାନ୍ତ ଜରୁରୀ। ଆଉ ଦେଖନ୍ତୁ, ଜଙ୍ଗଲ ଭିତରେ ଗୋଟିଏ ଗୋଟିଏ ଛୋଟ ଛୋଟ ବିଶ୍ରାମ ଘର ହେଇଛି। ଏ ଜଙ୍ଗଲୀ ବିଶ୍ରାମ ଘର। ଆଉ ଆମେ ଅତିକ୍ରମ କରିବୁ, ଜଣେ ବାବାଜୀଙ୍କୁ ବି ଭେଟିବୁ। ସେ ବାବାଜୀଙ୍କ ଠିକଣା ନେଇକି ଯାଉଛୁ। ଜଙ୍ଗଲ ଭିତରେ ସେ ଅଛନ୍ତି ହଜାର ସିଡ଼ିରେ। ଆମେ ସେ ବାବାଜୀ ଭାରତୀୟ ସନ୍ଥ ଜଣେ, ଆମେ ତାଙ୍କର ବାର୍ତ୍ତା ମଧ୍ୟ ପହଞ୍ଚେଇବୁ। ଅପେକ୍ଷା କରନ୍ତୁ, ଜଙ୍ଗଲ ଦେଖନ୍ତୁ ଏବଂ ବାବାଜୀଙ୍କୁ ମଧ୍ୟ ସମସ୍ତେ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ପଶୁପତିନାଥ। ଜୟ ଜଗନ୍ନାଥ, ଜୟ ପଶୁପତିନାଥ। आप इस काठमांडू नेपाल में ये हजारों सीढ़ी में ये पवित्र स्थल में कितने साल से है?
श्री पशुपतिनाथ भगवान सबको कल्याण करे और रक्षा करे। चारों धाम में एक धाम हम लोगों का हिंदू राष्ट्र में रह गया है और तीन धाम हिंदुस्तानी में है।
महाराज श्री, ये पशुपतिनाथ भगवान क्या ज्योतिर्लिंग है?
पशुपतिनाथ के बारे में थोड़ा बहुत कंफर्म नहीं है, थोड़ा बहुत जानकारी भी है लेकिन है नहीं।
हमको तो मालूम हुआ कि वो आदि शंकराचार्य जी के कर कमलों से उद्भासित हुआ था, वो ज्योतिर्लिंग माना जाता है।
ये तो आप जैसे मानिए कि हम लोगों का गुरु का रास्ता होता है, हम लोगों का डिफेंस जो हर एक गुरु होता है ना। हम लोग है नागराज, नागराज का चेला लोग और बच्चे लोग हैं। मेरा गुरु है काशी बनारस भारती गिरी।
वो भारती गिरी जी महाराज।
हाँ।
आप कितने साल से यहाँ से हैं?
यहाँ तो आपको मानिए काठमांडू और ये धुलिखेल में तो 35 वर्ष हो गया।
ये जो हजार सीढ़ी, ये जो जीरो पॉइंट है, यहाँ क्या सब पर्यटक लोग आते हैं?
यहाँ हर कहीं का, हाँ, हर कहीं जगह का आदमी आ सकते हैं और जा सकते हैं। ये है, ये पहले का जो किंग है ना, पहले का किंग है पृथ्वी नारायण शाह।
जी।
नेपाल के लिए पृथ्वी नारायण शाह, भारत के लिए महात्मा गांधी। पृथ्वी नारायण शाह ने एक काली का थान स्थापना करके और पहले पृथ्वी नारायण शाह के जीवन में आपको 24 राज्य था, है कि नहीं? जगह जगह में राजा था, 24।
वो पृथ्वी नारायण शाह जी ने राष्ट्र पुरुष है।
वो पृथ्वी नारायण एक ही करा लिया।
राष्ट्र पुरुष है नेपाल के लिए।
हाँ, एक ही राज।
ठीक है महाराज जी, आपका दर्शन हुआ, बहुत आनंद लगा।
एक ही राज करने के लिए यहाँ पर
ଆମେ ଜଣେ ସନ୍ଥ ମହାପୁରୁଷଙ୍କୁ ଏଠି ଦର୍ଶନ କଲେ। ଇଏ ବିହଡ଼ ଜଙ୍ଗଲ ଭିତରେ ଆମେ ଜିରୋ ପଏଣ୍ଟରେ ଅଛୁ, ଯେଉଁ ଜାଗାରେ ପୁରା କାଠମାଣ୍ଡୁ ସହରର ଦୃଶ୍ୟମାନ ହେଉଛି। ଆଉ ପୃଥ୍ୱୀନାରାୟଣ ଶାହାଙ୍କ ଦ୍ୱାରା ଏଇ ଜାଗା ପ୍ରତିଷ୍ଠିତ ହେଇଥିଲା। ଆମେ ତାଙ୍କ ପ୍ରତିମୂର୍ତ୍ତି ପାଖକୁ ଆପଣଙ୍କୁ ନେଉଛୁ। ଆମର ଯେମିତି ଭାରତବର୍ଷର ମହାତ୍ମା ଗାନ୍ଧୀ ହେଉଛନ୍ତି ସର୍ବୋଚ୍ଚ ସର୍ବମାନ୍ୟ ଜନନାୟକ, ଅନୁରୂପ ପୃଥ୍ୱୀନାରାୟଣ ଶାହା ମଧ୍ୟ ନେପାଳ ପାଇଁ ରାଷ୍ଟ୍ରପୁରୁଷ। ସେଇ ପୃଥ୍ୱୀନାରାୟଣ ଶାହାଙ୍କ କାରଣରୁ ଏଠି ନେପାଳ ହିନ୍ଦୁ ରାଷ୍ଟ୍ର ଥିଲା। ନେପାଳ ବି ହିନ୍ଦୁ ରାଷ୍ଟ୍ର ଅଛି, କିନ୍ତୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଠି ଶାସନ ଚାଲିଛି। ତେଣୁ ପୃଥ୍ୱୀନାରାୟଣ ଶାହାକୁ ମଧ୍ୟ ଏଠି ରାଜା ଆଉ ମହାପୁରୁଷ ଭାବରେ, ଜନନାୟକ ଭାବରେ, ରାଷ୍ଟ୍ରନାୟକ ଭାବରେ ମଧ୍ୟ ସମସ୍ତେ ସମ୍ମାନ ଦିଅନ୍ତି। ଆମେ ଏଇଭଳି ଏକ ସୁନ୍ଦର ଜାଗାକୁ A1 ଟିଭିର ଷ୍ଟେଟ୍ ହେଡ଼୍ଙ୍କ ନେତୃତ୍ୱରେ, ପ୍ରତାପ ଭାରତୀଜୀଙ୍କ ନେତୃତ୍ୱରେ ଆମେ ପହଞ୍ଚିଛୁ। ପ୍ରତାପ ଭାରତୀଜୀ ସୁନ୍ଦର ଭାବରେ ଆପଣମାନଙ୍କୁ ଯାହା ଅନ୍ୟ କୌଣସି ଚ୍ୟାନେଲ୍ ଦେଖାଇ ପାରୁନାହାନ୍ତି ଓଡ଼ିଶାରେ, ଆଞ୍ଚଳିକ ଚ୍ୟାନେଲ୍ ଦେଖାଉଛନ୍ତି। ଆଉ A1 ଟିଭିର ମଧ୍ୟ ଷ୍ଟେଟ୍ କୋଅର୍ଡ଼ିନେଟର ପଣ୍ଡାଜୀ, ସୌରୀରଞ୍ଜନ ପଣ୍ଡାଜୀ, ସିଏ ମଧ୍ୟ ଆସିଛନ୍ତି। ଆଉ ସେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ବିବରଣୀ ମଧ୍ୟ ଆପଣଙ୍କୁ ଏ ସମସ୍ତ ରେକର୍ଡ଼ିଂ ସୌରୀରଞ୍ଜନ ପଣ୍ଡାଜୀଙ୍କ ଦ୍ୱାରା ହେଉଛି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.